ମାଲକାନଗିରି ତେଲେଙ୍ଗାନା ସୀମାନ୍ତ କୋତାଗୁଡେମା ଜିଲ୍ଲାରେ ଅଭାବନୀୟ ଘଟଣା। ଆଦିବାସୀ ଲୋକଙ୍କ ଆକ୍ରୋଶର ଶିକାର ହେଲେ ଫରେଷ୍ଟର ବାବୁ। ପୋଡୁ ଚାଷ ଓ ଜଙ୍ଗଲ କଟାକୁ ବିରୋଧ କରିବାରୁ ବନ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ଫରେଷ୍ଟରଙ୍କୁ ଗଛରେ ବାନ୍ଧି ବାଡ଼ି ଓ ଠେଙ୍ଗାରେ ମାଡ଼ ମାରିଲେ ଆଦିବାସୀ। ମାଓପ୍ରବଣ ଇଲାକାରେ ସ୍ଥାନୀୟ ଆଦିବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବନ କର୍ମଚାରୀ। ତେଲେଙ୍ଗାନାର ଦୁମୁଗୁଡେମ ଜଙ୍ଗଲ ସୁରକ୍ଷା ଲାଗି 3 ଜଣ ବନ କର୍ମଚାରୀ ଉପସ୍ଥିତ ଥିଲେ। ହେଲେ ସେହି ସମୟରେ ସ୍ଥାନୀୟ ଆଦିବାସୀ ସୋଡି ରାଜେଶ ନାମକ ଜଣେ ଫରେଷ୍ଟରଙ୍କୁ ଗଛରେ ବାନ୍ଧି ମାଡ଼ ମାରିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଚିନ୍ତାଗୁମ୍ଭା ଗାଁର ଶତାଧିକ ଆଦିବାସୀ ମହିଳା 3 ଜଣ ବନ କର୍ମଚାରୀଙ୍କୁ ଘେରି ଯାଇଥିଲେ। ଫଳରେ କୌଣସି ବନ କର୍ମଚାରୀ ମାଡ଼ରୁ ବର୍ତ୍ତି ପାରିନଥିଲେ। ଖାକି ପୋଷାକରେ ଥିବା ଜଣେ ଫରେଷ୍ଟରଙ୍କୁ ଦଉଡ଼ିରେ ବାନ୍ଧି ମାଡ଼ ମାରିବାର ଏହି ଦୃଶ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ବନ କର୍ମଚାରୀଙ୍କ ଦୋଷ କେବଳ ଏତିକି ଥିଲା, ସେମାନେ ଜଙ୍ଗଲରେ ଚାଲିଥିବା ପୋଡୁ ଚାଷ ଓ ଜଙ୍ଗଲ କଟାକୁ ବିରୋଧ କରିଥିଲେ। ହେଲେ ଆଦିବାସୀମାନେ ସେମାନଙ୍କ କଥାକୁ ତିଳେ ହେଲେ ଖାତିର ନକରି ଆକ୍ରମଣ କରିଥିଲେ। ଏହି ଅଭାବନୀୟ ଘଟଣାକୁ ନେଇ ଦୁମୁଗୁଡେମ ଥାନାରେ ଏତଲା ରୁଜୁ ହୋଇଥିଲା ବେଳେ ଭିଡିଓକୁ ଆଧାର କରି 18 ଆକ୍ରମଣକାରୀଙ୍କୁ ଧରିବା ଲାଗି ଦିନରାତି ଏକ କରିଛି ସ୍ଥାନୀୟ ପୋଲିସ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।